28ରେ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ। ରାତି 1ଟାରେ ଗ୍ରହଣ ସ୍ପର୍ଶ। 9 ଘଣ୍ଟା ପୂର୍ବରୁ ପାକତ୍ୟାଗ। 6 ରାଶି ଓ 6 ନକ୍ଷତ୍ରଙ୍କୁ ଦର୍ଶନ ଅଶୁଭ। ଆସନ୍ତା 28 ତାରିଖ ଶନିବାର କୁମାର ପୂର୍ଣ୍ଣିମାରେ ପଡୁଛି ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ଏଥିପାଇଁ ଶ୍ରୀମନ୍ଦିର ଓ ଅନ୍ୟାନ୍ୟ ଦେବାଦେବୀ ମନ୍ଦିରରେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବ। ଏହି ଚନ୍ଦ୍ରଗ୍ରହଣ ଅନେକ ରାଶିଙ୍କୁ ଅଶୁଭ ଥିବାବେଳେ ଅନେକ ରାଶିଙ୍କୁ ମଧ୍ୟ ଶୁଭ ଫଳ ଦେଉଛି। ଏନେଇ ଜ୍ୟୋତିର୍ବିଦ୍ୟା ବାଚସ୍ପତି ତଥା ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକାର ମୁଖ୍ୟ ଗଣକ ବୈକୁଣ୍ଠନାଥ ନାୟକ କହିଛନ୍ତି, ଏହି ଗ୍ରହଣ ଆମ ଦେଶ ଓ ଆମ ରାଜ୍ୟକୁ ଦୃଶ୍ୟ ହେବ। ଗ୍ରହଣର ସ୍ପର୍ଶ ସମୟ ହେଉଛି ରାତ୍ରି 1 ଘଣ୍ଟା 4 ମିନିଟ୍ 28 ସେକେଣ୍ଡ। ଗ୍ରହଣର ମଧ୍ୟାନ୍ତର ରାତ୍ରି 1 ଘଣ୍ଟା 44 ମିନିଟ୍ 6 ସେକେଣ୍ଡ ଓ ଗ୍ରହଣ ସର୍ବମୋକ୍ଷ ରାତ୍ରି 2ଟା 23 ମିନିଟ୍ 30 ସେକେଣ୍ଡ। ପୁରୀକୁ ଗ୍ରହଣର ଦୃଶ୍ୟମାନ ଅବଧି 1 ଘଣ୍ଟା 18 ମିନିଟ୍ 42 ସେକେଣ୍ଡ। ଗ୍ରହଣର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ଦିବା 4 ଘଣ୍ଟା 4 ମିନିଟ୍ 48 ସେକେଣ୍ଡ ଠାରୁ ପାକତ୍ୟାଗ। ଅନ୍ନ ଭୋଜନ ଓ ଦେବାନୀତି ନିଷିଦ୍ଧ। ବାଳକ, ବୃଦ୍ଧ ଓ ଆତୁର ରୋଗୀଙ୍କ ନିମନ୍ତେ ଏହି ନିୟମ ଲାଗୁ ହେବନି। ମେଷ, ବୃଷ, କର୍କଟ, ସିଂହ, ତୁଳା, କନ୍ୟା ରାଶି ସମେତ ଅଶ୍ୱିନୀ, ରୋହିଣୀ, ମଘା, ହସ୍ତା, ମୂଳା, ଶ୍ରବଣା ନକ୍ଷତ୍ର ବ୍ୟକ୍ତିଙ୍କ ନିମନ୍ତେ ଅଶୁଭ। ବାକି ରାଶି ଓ ନକ୍ଷତ୍ରଧାରୀଙ୍କ ନିମନ୍ତେ ଗ୍ରହଣ ସ୍ପର୍ଶନ ଶୁଭ ଫଳ ଦେବ। ଅନ୍ୟପଟେ ଅନ୍ୟ ଦେବାଦେବୀ ମନ୍ଦିରରେ ଗ୍ରହଣ ସର୍ବମୋକ୍ଷ ପରେ ସ୍ନାନ ଓ ଦେବନୀତି ଆରମ୍ଭ ହେବ। ଯେତେବେଳେ କି ଗ୍ରହଣ ସ୍ପର୍ଶ ସମୟରୁ ହିଁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସ୍ନାନ, ଭୋଗ ଓ ସାଧାରଣ ଦର୍ଶନ ଅନ୍ୟାନ୍ୟ ନୀତି ହେବ।